ବାପା ଚାଲିଗଲା ପରେ ଆମ ମୁଖ୍ୟମନ୍ତ୍ରୀ ଆମ ବାପା। ତାଙ୍କର ଆଶୀର୍ବାଦ ସର୍ବସଦା ଆମ୍ଭମାନଙ୍କ ଉପରେ ଅଛି। ସେ ଯାହାକୁ ଝାରସୁଗୁଡ଼ାର ଉପନିର୍ବାଚନ ପ୍ରାର୍ଥୀ କରିବେ, ଆମେ ତାହାକୁ ସମର୍ଥନ କରିବୁ ଏବଂ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ସହ ଝାରସୁଗୁଡ଼ାର ବିକାଶ କରିବୁ ବୋଲି କହିଥିବା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଉପରେ ନବୀନ ପଟ୍ଟନାୟକ ସନ୍ତୁଷ୍ଟ ହୋଇ ଝାରସୁଗୁଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଗୁଲ ବାଜିବାର 2 ଦିନ ଭିତରେ ବିଜେଡି ଆଗାମୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଦୀପାଳି ଦାସଙ୍କ ନାମରେ ମୋହର ମାରିଛି। ଏଣିକି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଦୀପାଳି ଲଢ଼ିବେ। ତେବେ ଏହା ପୂର୍ବରୁ ନବଙ୍କ ଆସନରେ ବିଜେଡି କାହାକୁ ଟିକେଟ୍ ଦେବ, ତାହାକୁ ନେଇ ବହୁତ ଆଲୋଚନା ହେଉଥିଲା। ତେବେ ଅଧିକ କିଛି ରାଜନୈତିକ ଆଲୋଚନା ହେବା ପୂର୍ବରୁ ହିଁ ବିଜେଡି ତାର ଅନୁକମ୍ପା କାର୍ଡ ଖେଳି ଦେଇଛି। ଆସନ ପୁଣି ହାତାଇବା ପାଇଁ ବିଜେଡି ଏବେ ମଇଦାନକୁ ଦୀପାଳିକୁ ଓହ୍ଲାଇଛି। ତେବେ ଏବେ ଖାଲି ବିରୋଧୀଙ୍କ ପ୍ରାର୍ଥୀ ତାଲିକା ଜାରି ହେବାକୁ ଅପେକ୍ଷା। ତେବେ ଦେଖିବାକୁ ବାକି ରହିଲା, ବିରୋଧୀ ଶାସକ ଦଳକୁ ଟକ୍କର ଦେବା ପାଇଁ କାହାକୁ ମଇଦାନକୁ ଓହ୍ଲାଉଛନ୍ତି, ଆଉ ଲଢ଼େଇ କେତେ ଜୋରଦାର ହେଉଛି। ସୂଚନା ମୁତାବକ, ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ମେ 13 ତାରିଖରେ ଫଳାଫଳ ଘୋଷଣା ହେବ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।